ଦେଖନ୍ତୁ, କୋକସରା ବ୍ଲକର ଯେଉଁ ମହୁଲମୁଡ଼ା ଅଛି, ଏଠି ଗୋଟିଏ ଯେଉଁ ଗୋଟେ ଯୁବକଙ୍କର, ଯେଉଁ ବ୍ୟକ୍ତିଙ୍କର ଶବ ପଡ଼ିଛି। ଆଉ ଯାହା ଅଛି କି ଜମି ଜମା ବାବଦକୁ ନେଇକି ଏଇ ହତ୍ୟାକାଣ୍ଡ ହେଇଥିବା ନେଇ ଯାହା ସୂଚନା ମିଳିଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ କୋକସରା ପୁଲିସ ଆସିକି ତାର ପହଞ୍ଚିଛି ଏବଂ ତାର ତଦନ୍ତ ଆସନ୍ତାକାଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ କୋକସରା ପୁଲିସ ନିଜେ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ବେହେରା ଆସିକି ଅଛନ୍ତି ଏବଂ ବର୍ତ୍ତମାନ ସେ ଯୁବକ ଜଣେ ଯେଉଁ ମୃତ ଅଛନ୍ତି, ତାଙ୍କ ନାଁ ହେଉଛି କି ଦୟାନିଧି ଡଣକିଆ ବୋଲି ଯାହା ସୂଚନା ମିଳିଛି। ଏବଂ ଆମେ ଯାହା ଆଲୋଚନା କରିଥିଲୁ, ତାଙ୍କର ପୁଅ ଏଠି ଅଛନ୍ତି। ସେ ଅଭିଯୋଗ କରିଛନ୍ତି କି ଜମି ଜମାକୁ ନେଇକି ଏ ହତ୍ୟାକାଣ୍ଡ ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ କେନ୍ ଗାଁ?
ଚିଲୁଗୁଡ଼ା ମହୁଲମୁଣ୍ଡା।
ବର୍ତ୍ତମାନ ଯେନ୍ ଡେଡ୍ ବଡି ମିଳିଛି, ଆମର କ'ଣ ଲାଗେ ସେ?
ସେ ମୋର ବାପା।
ମାନେ କେନ୍ତା ଘଟଣା ହେଇଥିବ ଭାବୁଛନ୍ ଆପଣ?
ଏଇଟା ହେଉଛି ନିକେ ମର୍ଡ଼ର କଲାଟା।
ଆଜ୍ଞା?
ମର୍ଡ଼ର।
ସେ କେତେବେଳେ ବାହାରିଥିଲେ?
5 ବଜେ।
କେନ ବାହାରିଥିଲେ?
ଏଇଟା ଖେତ ଆଡ଼େ ଆସିଥିଲା, ଧାନ କଟା ହଉଥିଲା ଯେ।
ତ କେନ୍ ମାନେ ଏଇ ହତ୍ୟା ପଛରେ କିଏ ଥିବ ବୋଲି ଜଣା ପଡୁଛି କି?
ଏ ତାଙ୍କ ଭାଇ, ତାଙ୍କ ଦୁଇ ଜଣ ଭାଇ।
ତ କେତେବେଳେ ଖବର ପାଇଲେ ଏଇଟା?
ଏଇଟା ଅନ୍ୟ ନମ୍ବର ଫୋନ୍ ଆସିଲା ଜାଣିଲୁ 6:30 ଆଡ଼େ।
କାଁ କହିଲେ?
ହେଁ, ଇନ ଗୋଟେ ନିକେ ଡେଡ୍ ବଡି ଅଛି ବୋଇଲାକେ ଆମେ ଆସିଲୁ।
ଆସିଲା ପରେ?
ଆସିଲା ପରେ ଦେଖବାକେ ତ ନିକେ ବାବା ନାଇଁ ନା।
କେମିତି ଅବସ୍ଥାରେ ଅଛନ୍?
ଏବେ ନିକେ ପୁରାପୁରି ଗୋଡ଼ ଦୁଇଟା ଛିଡ଼ି ଯାଇଛେ ଆଉ ପଥରଟେ ମାରିଛନ୍, ଟିକେ ମୁଡ଼ାଟେ ମାଡ଼ ବାଜିଛି।
ଆଚ୍ଛା। ଆସନ୍ତାକାଲି ଘଟଣାସ୍ଥଳରେ ଉପର ଅଧିକାରୀମାନେ ଆସିକି ତାର ତଦନ୍ତ ଆରମ୍ଭ କରିବେ। ବର୍ତ୍ତମାନ ସୁଦ୍ଧା ଡେଡ୍ ବଡିଟି ସେଇ ସ୍ଥାନରେ ହିଁ ଅଛି। ତାଙ୍କ ପୁଅ କହିବା ଆକାରରେ ତାଙ୍କର ଗୋଡ଼ରେ ଏବଂ ମୁଣ୍ଡରେ ପଘ ଯେଉଁ ପଥରରେ ତାଙ୍କୁ ଛେଚି ହତ୍ୟା କରିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି ଗଣମାଧ୍ୟମ ସ୍ଥାନରେ। ଆଉ ବର୍ତ୍ତମାନ ଘଟଣାସ୍ଥଳରେ କୋକସରା ପୁଲିସ ଅଛି, ଆସିକି ବର୍ତ୍ତମାନ ଜଗିକି ଅଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଏଇ ଚିତ୍ର। ଆଉ ଯେଉଁ ମୃତକ ଯେଉଁ ହେଉଛନ୍ତି ଦୟାନିଧି ଡଣକିଆ ବୋଲି ଯାହା ସୂଚନା ମିଳିଛି। ଆସନ୍ତାକାଲି ଯେଉଁ ତଦନ୍ତ ଆଗକୁ ବଢ଼ିବ। ବର୍ତ୍ତମାନ ରାତ୍ରି ସମୟ, ରାତିରେ ବର୍ତ୍ତମାନ ସମସ୍ତେ ଆସିକି, ଯେଉଁ ପୋଲିସ ଟିମ୍ ଆସିକି ବର୍ତ୍ତମାନ ସେମାନେ ଏଠି ଜଗିକି ଅଛନ୍ତି। କିନ୍ତୁ ସକାଳ ସକାଳ ହେଲା ପରେ ତାର ଆଉ ଅଧିକ ତଦନ୍ତ ହେବ ବୋଲି ଯାହା ଜଣାପଡ଼ୁଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ ଓଡ଼ିଆ।